ପବିତ୍ର କାର୍ତ୍ତିକ ମାସର ଯେଉଁ ବ୍ରତ ହେବ, ଆମ ହବିଷ୍ୟାଳି ମାଆମାନଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତା ଉପରେ ଆଜି ଗୋଟେ କୋର୍ଡିନେସନ୍ ମିଟିଂ ଥିଲା। କୋର୍ଡିନେସନ୍ ମିଟିଂ ମନ୍ଦିର, ଶ୍ରୀମନ୍ଦିର ପ୍ରଶାସନ ତଥା ଆମର ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେଇକି ଗୋଟେ କେମିତି କୋର୍ଡିନେସନ୍ ହେବ ତା ଉପରେ ଗୋଟେ ଡିଟେଲ ପ୍ଲାନିଂ ହେଇଥିଲା। ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବାର ପ୍ଲାନ୍ ଅଛି। ସେଥିରେ ଆମର ଆପଣମାନେ ଜାଣିଥିବେ, ଏଥରକ ଆମେ ଗୋଟେ ହୋଲ୍ଡିଂ ସ୍ପେସ୍ଟି କ୍ରିଏଟ୍ କରୁଛୁ। ଆମର ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ଡିଭୋଟିସ୍ ମାନେ ଯେଉଁମାନେ ଆସୁଛନ୍ତି, କେମିତି ଆରାମସେ ଦର୍ଶନ କରିପାରିବେ ତା ପାଇଁ ଗୋଟେ ହୋଲ୍ଡିଂ ସ୍ପେସ୍ ରହୁଛି। ଏହା ଛଡ଼ା ଆମର ଗୋଟେ ଆନାଉନ୍ସମେଣ୍ଟ ସିଷ୍ଟମକୁ ଆମେ ଆହୁରି ସୁଦୃଢ଼ କରୁଛୁ, ସୋ that ସମସ୍ତେ ଜାଣିପାରିବେ କେଉଁ ସମୟରେ କ'ଣ ନୀତିକାନ୍ତି ଚାଲିଛି ଏବଂ ସେହି ହିସାବରେ ଆସିବେ। ଏହା ଛଡ଼ା ବିଭିନ୍ନ ଦ୍ୱାରରେ ଆମର ପୋଲିସ ଆରେଞ୍ଜମେଣ୍ଟ ରହୁଛି, ଆମର ବ୍ୟାରିକେଡ୍ସ ରହୁଛି, ଯେମିତି ଶୃଙ୍ଖଳାରେ ଦର୍ଶନ ହେଇପାରିବ। ଏହା ଛଡ଼ା ଅଲଗା ବ୍ୟବସ୍ଥା ଯଥା ଆମର ଟଏଲେଟ୍ସର ବ୍ୟବସ୍ଥା, ଆମର ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା, ଲାଇଟିଂର ବ୍ୟବସ୍ଥା ଏବଂ ଟ୍ରାନ୍ସପୋର୍ଟେସନ୍, ଆମର ହବିଷ୍ୟାଳି ମା ମାନେ ଯେଉଁ ଆସିବେ ତାଙ୍କ ଟ୍ରାନ୍ସପୋର୍ଟେସନକୁ ନେଇକି ମଧ୍ୟ ଆମର ଡିଟେଲ ଆଜି ଡିସ୍କସନ୍ ହେଇଛି। ଆମେ ଯେମିତି କହିଲୁ, ଯେଉଁମାନେ ଆଉଟସାଇଡ୍ରୁ ଆସୁଛନ୍ତି ସେମାନେ ମଧ୍ୟ ଦର୍ଶନ କରିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁଲିସ ଆଉ ଆମର ମନ୍ଦିର ପ୍ରଶାସନ ମିଶିକି ତାର ଡିସିଜନ ନେବେ। ଦେଖନ୍ତୁ, ଆମର ସେତିକି ହିଁ ଆକୋମୋଡେସନ୍ ଆମର 2500 ଭିତରେ ହିଁ ଆମର ରହିବ।